ଆଜି କେମିତି ପରୀକ୍ଷା କେମିତି ଥିଲା ଡେ ୱାନ୍ରେ?
ଭଲ ଥିଲା, ବହୁତ ଭଲ ଥିଲା।
ଯେମିତି ଆଶା କରିଲେ ସେମିତି କ୍ୱେଶ୍ଚନ୍ ଆସିଥିଲା ନା କିଛି ଅଲଗା?
ହଁ, ଅନସିନ୍ ପ୍ୟାସେଜ ଆଉ ଗ୍ରାମର ସବୁ ସେମ୍ ଆସିଥିଲା। ଲିଟରେଚରଟା ଟ୍ରିକି, ଟିକେ ଟ୍ରିକି ଥିଲା, ବଟ୍ ଅଲ୍ ସବୁ ଭଲ ହେଇଛି ଏକ୍ଜାମ୍।
ସବୁ ଫୁଲ୍ ମାର୍କ ଆନ୍ସର ଦେଇଛନ୍ତି?
ହଁ, ଫୁଲ୍ ମାର୍କ ଆନ୍ସର।
ଆପଣଙ୍କ ପରୀକ୍ଷା କେମିତି?
ମୋର ଭଲ ଯାଇଛି। ଆନ୍ସର ସବୁ ଆସିଲା ଆଉ ପ୍ୟାସେଜ ଭଲ ପଡ଼ିଥିଲା। ଯେମିତି ପ୍ରାକ୍ଟିସରେ ଟ୍ରିକି ପଡ଼େ, ସେମିତି ପଡ଼ିନଥିଲା। ସିବିଏସ୍ଇ ବୋର୍ଡ଼ ଭଲ ପ୍ୟାସେଜ ପକେଇଥିଲା।
ଶେଷ ହୋଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରଥମ ଦିନର ପରୀକ୍ଷା। ଯେଉଁଭଳି ଭାବରେ ଆଜି ପ୍ରଥମ ଦିନରେ ଯଦି ଦେଖିବା, ତେବେ ଦଶମ ଶ୍ରେଣୀର, ସିବିଏସ୍ଇ ଦଶମ ଶ୍ରେଣୀର ଇଂରାଜୀ ପରୀକ୍ଷା ରହିଥିଲା। ଆମେ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। କେମିତି ପରୀକ୍ଷା ହେଇଛି?
ଭଲ ହେଇଛି, ଭଲ ହେଇଛି, ବଟ୍ ଇଜି ଥିଲା, ବଟ୍ ଫିର୍ ବି ଟିକେ କରିଦେଇଛୁ ବଟ୍।
ଦଶମ ଶ୍ରେଣୀର ପରୀକ୍ଷା ଦେଉଥିଲେ?
ଆଜ୍ଞା।
ଫାର୍ଷ୍ଟ ଡେରେ କ'ଣ ଥିଲା?
First English.
Question କେମିତି କ'ଣ ପଡ଼ିଥିଲା?
ଇଜି ପଡ଼ିଥିଲା, ବଟ୍ ଫିର୍ ବି ଟିକେ ଟଫ୍ ଲାଗିଲା।
ପରୀକ୍ଷା ଆଜି କେମିତି ହେଇଛି?
ଭଲ।
ଭଲ ପରୀକ୍ଷା ହେଇଛି ଯାହା ପିଲାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବୁ। କେମିତି ପରୀକ୍ଷା ହେଇଛି?
ବଢ଼ିଆ ହେଇଛି।
କ'ଣ ଆଜି ଥିଲା?
ଇଂଲିଶ।
କ୍ୱେଶ୍ଚନ୍ କେମିତି ଥିଲା ଆଜି?
ଇଜି ଥିଲା ବହୁତ।
ଯୋଉ ଇଚ୍ଛା, ମାନେ ଯେମିତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେଇଥିଲେ, ସେଇ ଇଏରେ କ୍ୱେଶ୍ଚନ୍ ପଡ଼ିଥିଲା?
ହଁ, ହେଇଥିଲା। ଆମେ ନେକ୍ସଟ ଟପର୍ସ ପଢିଥିଲୁ, ସବୁ ହେଇଥିଲା। ସେମିତିଆ କୋଶ୍ଚିନ୍ ଦେଇଥିଲେ ସେମାନେ, ସେମିତିଆ କୋଶ୍ଚିନ୍ ଆସିଲା।
ପରୀକ୍ଷା କେନ୍ଦ୍ର ଭିତରେ ସବୁ କିଛି ବ୍ୟବସ୍ଥା ଠିକଠାକ ଥିଲା ତ?
ହଁ, ବଢ଼ିଆ ଥିଲା ସବୁ।
ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା ଠିକଠାକ ଥିଲା?
ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ପରୀକ୍ଷା କେନ୍ଦ୍ର ଭିତରେ ବ୍ୟବସ୍ଥା ଥିଲା। ଏ ପିଲାମାନେ ଆସୁଛନ୍ତି ପରୀକ୍ଷା କେନ୍ଦ୍ରରୁ, ସିଧାସଳଖ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଯିଏକି DAP public school, SCB medical public school ଯେଉଁ ରହିଛି ଡିଏଭିର, ସେ ପିଲାମାନଙ୍କର ଆଜି ପ୍ରଥମ ଦିନର ଯେଉଁ ଦଶମ ଶ୍ରେଣୀର ପିଲାମାନେ ରହିଛନ୍ତି, ତାଙ୍କର ଇଂରାଜୀ ପରୀକ୍ଷା ଥିଲା। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ପ୍ରଥମ ଦିନର ପରୀକ୍ଷା କେମିତି ହେଇଛି?
ଆମର ଭଲ ହେଇଛି।
କ'ଣ ଆଜି ଇଂରାଜୀ ଥିଲା?
ଇଂରାଜୀ ଭଲ କୋଶ୍ଚିନ୍ ପଡ଼ିଥିଲା।
ଯେମିତି ଆଶା କରୁଥିଲେ ସେମିତି କ୍ୱେଶ୍ଚନ୍ ପଡ଼ିଥିଲା ନା?
ଆଜ୍ଞା।
ସବୁ କରିଛନ୍ତି ନା କିଛି ଛାଡ଼ିଲେ?
ନା, ସବୁ କରାହେଇଛି ନା, ଅଧଘଣ୍ଟା ଆଗରୁ ପେପର ଦିଆହେଇଛି।
ଆଜି କେମିତି ପରୀକ୍ଷା କେମିତି ଥିଲା ଡେ ୱାନ୍ରେ?
ଭଲ ଥିଲା, ବହୁତ ଭଲ ଥିଲା।
ଯେମିତି ଆଶା କରିଲେ ସେମିତି କ୍ୱେଶ୍ଚନ୍ ଆସିଥିଲା ନା କିଛି ଅଲଗା?
ହଁ, ଅନସିନ୍ ପ୍ୟାସେଜ ଆଉ ଗ୍ରାମର ସବୁ ସେମ୍ ଆସିଥିଲା। ଲିଟରେଚରଟା ଟ୍ରିକି, ଟିକେ ଟ୍ରିକି ଥିଲା, ବଟ୍ ଅଲ୍ ସବୁ ଭଲ ହେଇଛି ଏକ୍ଜାମ୍।
ସବୁ ଫୁଲ୍ ମାର୍କ ଆନ୍ସର ଦେଇଛନ୍ତି?
ହଁ, ଫୁଲ୍ ମାର୍କ ଆନ୍ସର।
ଆପଣଙ୍କ ପରୀକ୍ଷା କେମିତି?
ମୋର ଭଲ ଯାଇଛି। ଆନ୍ସର ସବୁ ଆସିଲା ଆଉ ପ୍ୟାସେଜ ଭଲ ପଡ଼ିଥିଲା। ଯେମିତି ପ୍ରାକ୍ଟିସରେ ଟ୍ରିକି ପଡ଼େ, ସେମିତି ପଡ଼ିନଥିଲା। ସିବିଏସ୍ଇ ବୋର୍ଡ଼ ଭଲ ପ୍ୟାସେଜ ପକେଇଥିଲା।
ଯେଉଁଭଳି ଭାବରେ ଆଶା କରୁଥିଲେ କ୍ୱେଶ୍ଚନ୍, ସେଇଭଳି ଭାବରେ ଆସିଥିଲା?
ସେଇଭଳି ଭାବରେ ଆସିଥିଲା ପ୍ୟାସେଜ।
ସବୁ କ୍ୱେଶ୍ଚନ୍ କ୍ଲାସରେ ପଢ଼ା ହେଇଥିଲା, ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା?
ହଁ, ସବୁ ଟାଇପ୍ର ଆସିଥିଲା ଆଉ ଠିକ୍ ଠାକ୍ ଆମେ ଭଲ ଯାଇଛି ଯେମିତି।
ପରୀକ୍ଷା କେନ୍ଦ୍ର ଭିତରେ ବ୍ୟବସ୍ଥା ସବୁ ଠିକ୍ ଠାକ୍ ଥିଲା?
ସବୁ ଭଲ ଥିଲା। ଇନଭିଜିଲେଟର ବି ଯେମିତି ଥିବା କଥା, ଲାଇକ୍ ଷ୍ଟ୍ରିକ୍ଟ ବହୁତ ଥିଲେ, ହଲିବାକୁ ବି ଦେଉନଥିଲେ ଟୁ ବି ଅନେଷ୍ଟ, ଆଉ ଭଲ ଚାଲିଥିଲା ସବୁ।
ଏ ପିଲାଙ୍କର ପ୍ରତିକ୍ରିୟା ନେଉଥିଲୁ। ସିଧାସଳଖ ଭାବରେ ଆମେ ଏ ଭିଜୁଆଲ ଦେଖାଉଛୁ, ଯେଉଁମାନେ ଭିନ୍ନକ୍ଷମ ମଧ୍ୟ ରହିଛନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ଅଣାଯାଉଛି। ଆଉ ଗୋଟିଏ କଥା ଯଦି କହିବା, ତେବେ ଆମେ ପ୍ରତିକ୍ରିୟା ଟିକେ ନେବା। ପରୀକ୍ଷା କେମିତି ଥିଲା ଆଜି?
ଭଲ।
ବ୍ୟବସ୍ଥା ସବୁ ଠିକ୍ଠାକ୍ ଥିଲା?
ଠିକ୍ ଥିଲା।
ଆପଣ କ'ଣ ଅସୁବିଧା ହେଇଛି, ଆପଣ ହ୍ୱିଲ୍ ଚେୟାରରେ ଯାଉଛନ୍ତି?
ମୋର ଗୋଡ଼ ଭାଙ୍ଗି ଯାଇଛି।
ପରୀକ୍ଷା କେନ୍ଦ୍ର ଭିତରେ ସବୁ କିଛି ବ୍ୟବସ୍ଥା ଠିକ୍ଠାକ୍ ଥିଲା?
ଥିଲା, ଠିକ୍ ଥିଲା।
ଯେମିତି କ୍ୱେଶ୍ଚନ୍ ଆଶା କରୁଥିଲେ ସେମିତି କ୍ୱେଶ୍ଚନ୍ ପଡ଼ିଥିଲା?
ଇଜି ଥିଲା।
ଇଜି କ୍ୱେଶ୍ଚନ୍ ଥିଲା। ଏ ପିଲାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁକି ଆଜି ପ୍ରଥମ ଦିନରେ ଯେଉଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର, ଦଶମ ଶ୍ରେଣୀ କଥା ଯଦି କହିବା ତେବେ ଇଂରାଜୀ ପରୀକ୍ଷା ଥିଲା। ଡିଏପି ପବ୍ଲିକ ସ୍କୁଲର ଆମେ କିଛି ପିଲାଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେଉଁଭଳି ଭାବରେ ସେମାନେ ଆଶା କରୁଥିଲେ କ୍ୱେଶ୍ଚନ୍ ଆସିବାର ଥିଲା, ସେଇଭଳି ହିଁ କ୍ୱେଶ୍ଚନ୍ ଆସିଛି ଏବଂ ସବୁ କ୍ୱେଶ୍ଚନ୍ର 100% ଉତ୍ତର ଦେଉଛନ୍ତି ବୋଲି ଯାହା ପିଲାଙ୍କର ପ୍ରତିକ୍ରିୟା ନେଉଥିଲେ ଆମେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।